ଆମେମାନେ ଶ୍ରବଣ କୁମାର ବିଷୟରେ ଶୁଣିଥିଲୁ, ହେଲେ ଝିଅଟା ମାଆଙ୍କ ପାଇଁ ଶ୍ରବଣ କୁମାର ହେଇଗଲା। ଏମିତିକା ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ହେ ମାଧବ, ମୋ ଝିଅ ଧାରା ମୋ ପରିବାର ପାଇଁ ତା ସାରା ଜୀବନକୁ ସମର୍ପଣ କରିଦେଲା, ହେଲେ ତା ଦୁଃଖ ଆଉ କଷ୍ଟ ମୁଁ ଦେଖିପାରୁନି। ମୋ ଧାରା ହରେଇ ବସିଥିବା ତା ଭଲ ପାଇବା ତାକୁ ତମେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ଜାନକୀ ମା, ଆମେ ଭୋଗ କରିବା ପାଇଁ ଯାହା ସବୁ ନେଇକି ଆସିଲେ ସେସବୁ ଗାଡ଼ିରେ ରହିଯାଇଛି। ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଯାଇ ନେଇକି ଆସୁଛି।
ବାହାଘରର ସବୁଠୁ ବଡ଼ କଥା ହେଲା ସାତ ଫେରା ସମୟରେ ସ୍ତ୍ରୀକୁ ଦେଇଥିବା ବଚନ। ପୂଜ୍ୟ ଯଥା ସ୍ୱପିତରି ମମାପି ତଥେ ସ୍ୱଭକ୍ତ ନିଜ କର୍ମକ୍ରିୟା ବମାଙ୍ଗୟାମି ତଦା ଦ୍ୱିତୀୟಂ ବ୍ରବତି କନ୍ୟା ବଚନಂ ଦ୍ୱିତୀୟಂ, ଯାହାର ଅର୍ଥ ସିଏ କିଏ ଯିଏ ମୋ ଅଜାଣତରେ ଆସି ମୋତେ ଏତେ ହେଲ୍ପ କଲେ?
ବାବା, ସେତେବେଳେ ଆଳତିଟା ଦେଖିଦେଇ ଯିବା, ହଁ, ନହେଲେ ମନଟା ଜମା ଭଲ ଲାଗିବନି।
ନାଇଁ ଜାନକୀ ମା, ପରେ କେବେ ଆସିବା।
ନା ବାବା, ଆଳତିଟା ଦେଖିଦେଇ ଯିବା ମୋ ପାଇଁ। ହଁ।
ହେ ରାଧା ମାଧବ, ତମେ ଭଲ ପାଇବାର ଜୀବନ୍ତ ପ୍ରତୀକ, ତେଣୁ ମୁଁ ତମ ଆଗରେ ମିଛ କହି କିଛି ଲାଭ ନାହିଁ। ମୋର ଭଲ ପାଇବା ଉପରୁ ସବୁଦିନ ପାଇଁ ବିଶ୍ୱାସ ଆଉ ଭରସା ଉଠିଗଲା। ମୋର ଏ ଦୁନିଆରେ ମୋ ପରିବାର ଛଡ଼ା ଆଉ କେହି ବି ନିଜର ନୁହନ୍ତି।
ଝିଅମାନେ ଧୋକା, ଏ କଥା ଥରେ ନୁହେଁ ଦି ଦି ଥର ମୋତେ ତମେ ଶିଖେଇ ସାରିଲଣି ଭଗବାନ। ଆଉ ଜୀବନରେ କେବେ ବି କେବେ ବି ମୁଁ ଏମିତିକା ଭୁଲ କରିବିନି।
ହେ ରାଧା ଗୋବିନ୍ଦ, ହେ ମାନଭଞ୍ଜନ, ମୋ ପୁଅ ଅମ୍ବର ଆଉ ବୋହୂ ଧାରାକୁ ଏକାଠି କରିଦିଅ। ତମେ ଯେମିତି ରାଧାରାଣୀଙ୍କ ବିନା ଅଧା, ଠିକ୍ ସେମିତି ମୋ ପୁଅ ବୋହୂ ବି ଦିହେଁ ଦିହେଁଙ୍କ ବିନା ଅଧା। ମୋ ବୋହୂ ନା ଧାରା, ତାକୁ ଓଲଟେଇଲେ ସିଏ ପାଲଟିଯିବ ରାଧା। ସିଏ ଏକ ଚେତନା ପ୍ରଭୁ, ସିଏ ଏକ ଜାଗରଣ। ତମେ ମୋ ବୋହୂକୁ ଘରକୁ ଫେରେଇ ଦିଅ ମହାପ୍ରଭୁ, ଫେରେଇ ଦିଅ।
ମା ଚାଲ, ମୁଁ ତତେ ଘରେ ଛାଡ଼ିଦେଇ ର ମେଟେରିଆଲ ଆଣିବା ପାଇଁ ଯିବି। ଗୋଟେ ବହୁତ ବଡ଼ ଅର୍ଡର ମିଳିଛି।
ଯଦି ଏଇ ଅର୍ଡରଟା ହେଇଯିବ ନା, ତାହେଲେ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତୋ ମେଡିସିନ, ଆରୁର ସେମିଷ୍ଟର ଫିସ୍, ଆମ ଦୋକାନର ରେଣ୍ଟ, ସବୁ କିଛି। ଚାଲ। କାକା, ସବୁ ଜିନିଷ ପରଫେକ୍ଟ ଅଛି।
ମା ଧାରା, କହିବାକୁ ଖରାପ ଲାଗୁଛି, ହେଲେ 6 ମାସ ହେଇଗଲା ତୁ ଟଙ୍କାଟେ ବି ଦେଇନୁ। ତୋ ଉପରେ ମୋର ବହୁତ ବାକି ପଡ଼ିଲାଣି, ଏବେ ଆଉ ଦେଇପାରିବିନି। ତୁ ସବୁ ବାକି କ୍ଲିଅର କର ଆଉ ଏ ମାଲ ନେଇକି ଯା।
ମୁଁ ତମ କଥା ବୁଝୁଛି କାକା, ହେଲେ ଏ କାମଟା ଟିକେ ମୋର ହେଇଯାଉ, ତାପରେ ମୁଁ ତମର ସବୁ ପଇସା ଦେଇଦେବି। ଏଇ ଥରକଟେ ପାଇଁ ପ୍ଲିଜ କାକା, ଏଇ 1000 ଟଙ୍କା ରଖ, ବାକି ପଇସା ମୁଁ ଯଥାଶୀଘ୍ର ଦେଇଦେବି।
ହଉ, ଠିକ ଅଛି।
ହେ ଭଗବାନ, ଏବେ ମୁଁ ଏଇ ଜିନିଷକୁ ଦୋକାନ ଯାଇ କେମିତି ପହଞ୍ଚେଇବି, ସେ ବି ରାନୀ ଉପରେ। କଠିନ ପରିଶ୍ରମ ଆଉ ଧୈର୍ଯ୍ୟର ବିକଳ୍ପ ନାହିଁ, ତେଣୁ କେବେ ବି ନିଜ ଆତ୍ମବିଶ୍ୱାସକୁ କମ୍ କରିବା କଥା ନୁହଁ। ମୁଁ ଜାଣିଛି ଦିନେ ନା ଦିନେ।
Hey, you!
ଚୁପ୍, ଏକଦମ ଚୁପ୍। ତୁ ଜାଣିପାରୁଛୁ ତ କାହା ସହିତ କଥା ହଉଛୁ ତୁ? ହଁ।
ହଁ, କିଛି ନଷ୍ଟ ଆଉ ଖରାପ ଚରିତ୍ର ଲୋକମାନଙ୍କ ସହିତ ମୁଁ କଥା ହଉଛି, ଯୋଉମାନେ ଭାବୁଛନ୍ତି କି ଏ ରାସ୍ତାକୁ ସେମାନେ କିଣି ଦେଇଛନ୍ତି ଆଉ ଏ ରାସ୍ତାରେ ଯାଉଥିବା ସବୁ ମଣିଷ ତାଙ୍କ ଚାକର, ଯୋଉମାନଙ୍କ ଜୀବନର ମୂଲ୍ୟ ସେମାନଙ୍କ ପାଇଁ କିଛି ବି ନୁହଁ।
ଏତେ କଷ୍ଟ ପାଇଲୁଣି, ତଥାପି ତୋ ମୁହଁ ବନ୍ଦ ହେଇନି। ଏବେ ଦେଖ ମୁଁ କଣ କରୁଛି।
ଇନ୍ଦ୍ରାଣୀ ମ୍ୟାଡାମ, ଇଏ କଣ କରୁଛନ୍ତି ଆପଣ? କଣ କରୁଛନ୍ତି ଇଏ?
ତୁ ବି ମନେ ରଖିବୁ ଆଜି ତୋର କାହା ସହିତ ସାମ୍ନା ସାମ୍ନି ହେଇଥିଲା। ଅଭିନବ,
ନାଇଁ ନାଇଁ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଏମିତି କରନ୍ତୁନି, ମୋ କଥା ଶୁଣନ୍ତୁ, ଏମିତି କରନ୍ତୁନି। ନାଇଁ!
ତୋ ପରି ଝିଅ କେବଳ କଥା କହିପାରେ, କିଛି କରିପାରେ ନା। ବଟ୍ ଦେଖ ମୁଁ କଣ କରି ଦେଖେଇଲି। ଆଉ ଏତେ ଆଟିଟ୍ୟୁଡ ବି ତତେ ସୁଟ୍ କରୁନି। ହଁ, ଆଉ ଗୋଟେ କଥା ଶୁଣ, ତୋର ସେ 2 ଟଙ୍କାର ଦୋକାନ ବି ତୁ 4 ଦିନ ଚଳେଇ ପାରିବୁନି। ତୁ ତୋ ଜୀବନରେ କିଛି ବି କରିପାରିବୁନି, କିଛି ନୁହେଁ।
ଆରେ କ'ଣ ହେଲା, କାର୍ କ'ଣ ପାଇଁ ରଖିଲ?
ସାର୍, ସାର୍, ଇଏ ଦେଖିଲେ ଧାରା ମ୍ୟାଡ଼ାମ। ହଁ, ଧାରା ମ୍ୟାଡ଼ାମ ତ ଆଉ ଦେଖୁନାହାନ୍ତି କେମିତି ବର୍ଷାରେ ଓଦା ହଉଛନ୍ତି।
What? ଧାରା କାନ୍ଦୁଛନ୍ତି? ଧାରା, ତମେ କାନ୍ଦୁଥିଲ?
ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି।
ଧାରା, ମୋ କଥା ଶୁଣ। ଧାରା,
ଆପଣ ମୋ ହାତ ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ କୁଆଡ଼େ ବି ଯାଉନି।
ଶୁଣ, ଚୁପଚାପ ଗାଡ଼ିରେ ବସ। ସାଇକ୍ଲୋନ୍ ପାଇଁ ରେଡ୍ ଆଲର୍ଟ କରିଦିଆଯାଇଛି, ଆଉ ସେମିତି ବି ସାଇକ୍ଲୋନ୍ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ତମର ସେଇ ଚେକ୍, ବସ ଗାଡ଼ିରେ ବସ, ଆସ।
ମୁଁ କହିଲି ବା, ଛାଡ଼ନ୍ତୁ ମୋ ହାତ, ମତେ ଆପଣ କିଛି ବି କଥା ଶୁଣିବନି।
ଧାରା, ତମ ଜାଗାରେ ଅନ୍ୟ କେହି ବି ଥିଲେ ମୁଁ ଏହା ହିଁ କରିଥାନ୍ତି। ଆସ ମୋ ସାଙ୍ଗରେ, ଗାଡ଼ିରେ ବସିବ, ଆସ।
ଆରେ ଚୁପଚାପ ବସି ପଡୁନ, ଏମିତି କ'ଣ ଗୋଟେ ଆବାଜ ଆସୁଛି।
ଆରେ ଜରି ଉପରେ ବସେଇଦେଲେ ଯଦି ଏମିତି ସାଉଣ୍ଡ ଆସିବ ତାହେଲେ ସେଥିରେ ମୁଁ କଣ କରିପାରିବି?
କ'ଣ କିଛି କହିଲ?
ନାଇଁ ନାଇଁ, ବୋଧେ ଆପଣଙ୍କ କାନ ବାଜୁଛି।
ଓ, ତମେ ଚୁପ୍ ହେଇକି ବସିଲେ ତମର କିଛି ପ୍ରୋବ୍ଲେମ୍ ଅଛି? ନିହାତି କିଛି ଗୋଟେ କରିବା ଦରକାର।
ବାସ୍ ବାସ୍, ଏଇଠି ଗାଡ଼ି ରଖ।
କିନ୍ତୁ ତମ ଘର ତ ଆଗରେ ପଡ଼ିବ।
ହଁ, କିନ୍ତୁ ମୁଁ ଏଇଠୁ ଚାଲିକି ଯାଇପାରିବି।
ରାଇଟ୍, ତା ମାନେ ତମେ ଚାହୁଁଛ ତମ ସାଙ୍ଗରେ ମତେ କେହି ନ ଦେଖନ୍ତୁ, ନୁହେଁ?
ହଁ, ଆପଣ ଏକଦମ ଠିକ ଭାବୁଛନ୍ତି।
ଆମ ସାହିରେ ଏଡ଼େ ବଡ଼ ଗାଡ଼ି କାହାର? ଆଉ ଇଏ ତ ଧାରା। ଧାରା କଣ ଏ ଗାଡ଼ିରୁ ଓହ୍ଲେଇଲା? ଯାଏ, ମୁଁ ଟିକେ ପାଖରୁ ଦେଖେ।
ଧାରା, ଏ ଛତା ରଖ।
ନା, ମତେ କିଛି ଦରକାର ନାହିଁ।
କହୁଛି ପରା ରଖ।
ମନା କଲି ପରା।
ଆଲୋ ଆଲୋ, ଏ ଧାରା ତାହେଲେ ଏଇ ସବୁ ପାଲା ପାଇଁ ବାହାବାକୁ ରାଜି ହଉନି ଆଉ। ଲୁଚେଇ ଛପେଇ ଅଏସ ଆଉ କରିପାରିବନି ଯେ। ହୁଁ, ହଉ।
ହରେ କୃଷ୍ଣ, ଅମ୍ବର ସାର୍ ତ ଝିଅମାନଙ୍କୁ ଦେଖିଲେ ରାଗରେ ଜଳିଯାଆନ୍ତି, ହେଲେ ଆଜି ବି ଧାରା ମ୍ୟାଡମକୁ ଭୁଲି ପାରିନାହାନ୍ତି।
ଅମ୍ବର, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ? ପାର୍ଟିରେ ଆମେ ସମସ୍ତେ ତତେ ୱେଟ୍ କରିଥିଲୁ, ସମସ୍ତେ ତୋ କଥା ପଚାରୁଥିଲେ।
ମାମା ପ୍ଲିଜ୍, ତମେ ଭଲ ଭାବରେ ଜାଣିଛ ମତେ ପାର୍ଟି ବାର୍ଟି ଆଟେଣ୍ଡ କରିବାକୁ ଜମା ବି ଭଲ ଲାଗେନି। ତା ଛଡ଼ା I am sure ତମେ ଚାନ୍ସ ପାଇଲା ମାନେ ଆଉ ଗୋଟେ ଝିଅ ସାଙ୍ଗେ ମୋତେ ଫିକ୍ସ କରିବା ପାଇଁ ଟ୍ରାଏ କରିବ, and I really don't like that. Anyway, ଏବେ ମୋ ପାଇଁ ମୋର ଫ୍ୟାମିଲି ଆଉ ମୋର ବିଜନେସ୍ ସବୁଠୁ ଇମ୍ପୋର୍ଟାଣ୍ଟ।
ଆରେ ଅମ୍ବର, କୁଆଡ଼େ ଯାଉଛୁ? ବ୍ରେକଫାଷ୍ଟ ତ କରିକି ଯା।
ସରି ବାବା, ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ବଟ୍ ୟେସ୍, ମିଟିଂ ସରିଲା ପରେ ମୁଁ ଅଫିସ୍ କ୍ୟାଣ୍ଟିନ୍ରେ ବ୍ରେକଫାଷ୍ଟ କରିଦେବି। ଏବେ ଆସୁଛି।
ଇନ୍ଦ୍ରାଣୀ, ଅମ୍ବର ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। ସେ ଆଗରୁ କେତେ ଖୁସିରେ ଥିଲା, ଏବେ ସେ ତାର ସେ ଖୁସି ନାହିଁ।
ଯେବେଠୁ ଧାରା ମା ଏ ଘରୁ ଯାଇଛନ୍ତି ସେବେଠୁ।
ସେ ଝିଅର ନାଁ ଏ ଘରେ କେହି ବି ଧରିବେନି। ସିଏ ଆମ ପରିବାର ପାଇଁ ଗୋଟେ ଅଭିଶାପ।
ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ଟିକେ ଶୁଣ।
ମୋର ଏଇ ଶାଢ଼ୀ ଦରକାର ନାହିଁ।
ଆରେ ଆରେ ଆରେ, ରୁହନ୍ତୁ, କଣ ହେଲା?
ଧାରା, ମୁଁ ଯୋଉ ସମ୍ବଲପୁରୀ ଶାଢ଼ୀ ଡିଜାଇନ ଖୋଜୁଛି ତମ ଦୋକାନରେ ନାହିଁ।
ମ୍ୟାଡାମ, ଆପଣ ଧାରା ଡିଜାଇନ୍ସକୁ ଆସି ଆପଣଙ୍କ ମନ ପସନ୍ଦର ପୁଣି ଶାଢ଼ୀ ପାଇବେନି, ଏମିତି କଣ ହେଇପାରିବ? ଗୋଟେ ମିନିଟ୍, ଇଏ ଦେଖନ୍ତୁ।
ହଁ, ମୁଁ ତ ଏଇ ଡିଜାଇନ ଶାଢ଼ୀ ଖୋଜୁଥିଲି ଆଉ।
ମୁଁ କଣ କହୁଥିଲି କହିଲେ, ମୁଁ କାଲି ରାତିରେ ଏ ଶାଢ଼ୀ ଉପରେ କାମ କରୁଥିଲି। ସତରେ ମ୍ୟାଡାମ, ଆପଣଙ୍କ ଚଏସ୍ ନା ବହୁତ ଭଲ। ଏ ଶାଢ଼ୀ ଆପଣଙ୍କୁ ବହୁତ ବଢ଼ିଆ ମାନିବ। ଦେଖୁନାହାନ୍ତି ରଙ୍ଗ କେତେ ସୁନ୍ଦର ଅଛି। ଏଇଥିରେ ନା ବହୁତ ଭଲ କ୍ୱାଲିଟିର କଟନ ୟୁଜ୍ ହେଇଛି, ଆଉ ମୁଁ ଗ୍ୟାରେଣ୍ଟି ଦଉଛି ରଙ୍ଗ ଜମା ବି ଛାଡ଼ିବନି। ମୋର ତ ଭାରି ଇଚ୍ଛା ଥିଲା ଏ ଶାଢ଼ୀକୁ ମୁଁ ରଖିଦିଅନ୍ତି, ହେଲେ ତାପରେ ଭାବିଲି ଯଦି ରଖିଦେବି ତାହେଲେ ବିକିବି କ'ଣ?
ଧାରା, ଏଇ ଶାଢ଼ୀ ବି ବହୁତ ଭଲ ଆଉ ତୋ କଥାବାର୍ତ୍ତା ବି ବହୁତ ଭଲ।
Thank you madam.
ଧାରା, ଏଇଟା ପ୍ୟାକ୍ କରିଦିଅ।
ଏଇ ନିଅ, ୟାକୁ ପ୍ୟାକିଂ କରିଦିଅ। ଏଇ ନିଅନ୍ତୁ। Thank you.
ଧାରା, 3 ମାସର ଘର ଭଡ଼ା ବାକି ରହିଛି, ଆଉ କେତେ ଦିନ ଅପେକ୍ଷା କରିବି?
ମୁଁ ଆପଣଙ୍କର ସବୁ ପଇସା ବହୁତ ଜଲ୍ଦି ଦେଇଦେବି।
ନା, ମୁଁ ତତେ 2 ସପ୍ତାହ ସମୟ ଦେଉଛି, ତା ଆଗରୁ ମୋତେ ମୋର ସବୁ ପଇସା ମିଳିବା ଦରକାର, ନହେଲେ ମୁଁ ନିଜେ ଆସିବି ତୋ ଦୋକାନରେ ତାଲା ପକେଇବି।
ମା।
ତୋର ମନେ ଅଛି ତ ଆଜି ତାଙ୍କ ହଳଦୀ ଗାଧୁଆ ଫଙ୍କସନରେ ଯିବାର ଅଛି? ମୁଁ ଭାବୁଛି ତାକୁ ଗୋଟେ ଭଲ ଶାଢ଼ୀ ଗିଫ୍ଟ ଦେଇଦେବା।
ହଁ ମା।
ଆଉ ହଁ, ତୁ ଆଉ ଆରୁ ତାଙ୍କ ଫଙ୍କସନରେ ଯାଅ। ଆଉ ମନେ ରଖିତା, ମୁଁ ତୋତେ ବାହାଘର ରିସେପସନରେ ଯୋଉ ଶାଢ଼ୀଟା ଦେଇଥିଲି ସେଇ ଶାଢ଼ୀଟା ପିନ୍ଧିକି ଯିବୁ। ଭୁଲରେ କହିଦେଲି ଧାରା, ମନ ଖରାପ କରିବୁନି। ମୁଁ ସବୁଥରକ ଭୁଲି ଯାଉଛି, ତୁ ତ ଅତୀତକୁ ପଛେ ପକେଇ ଦେଇ ପଳେଇ ଆସିଛୁ। ମୋ ଖୁସି ପାଇଁ ତୁ ସେ ଶାଢ଼ୀ ପିନ୍ଧିକି ଯିବୁ ନା?
What nonsense is this? ଏମିତି କ'ଣ କାମ ହୁଏ? ଏ ଫାଇଲ ନେଇକି ଯାଅ, ଆଉ ଉପରେ ରିୱର୍କ କର।
ହରେ କୃଷ୍ଣ, କାଲି ଧାରା ମ୍ୟାଡ଼ାମକୁ ରାସ୍ତା ଉପରେ ଦେଖିଲା ପରଠାରୁ ଅମ୍ବର ସାରଙ୍କର ମୁଡ୍ ତ ଏକଦମ ଖରାପ। ହରେ କୃଷ୍ଣ, ତା ସାଙ୍ଗରେ ମୋ ବେଳା ବି।
କାନ୍ତ।
ସାର୍, ହରେ କୃଷ୍ଣ।
ତମର କ'ଣ କହିବାର ଥିଲା କୁହ।
ସାର୍, ମୋର ଟିକେ ଛୁଟି ଦରକାର ଥିଲା।
ହ୍ୱାଟ୍? ଛୁଟି କ'ଣ ପାଇଁ?
କଥା କ'ଣ କି ସାର୍, ମୋ ଭାଇର ଆଜି ହରେକୃଷ୍ଣ ନା ମାନେ ସାର୍ ମେହେନ୍ଦି ସେରିମନି। ହରେ କୃଷ୍ଣ।
ମେହେନ୍ଦି ତାମାନେ ତାପରେ ବାହାଘର। ବାହାଘର ହଉଛି ବର୍ବାଦୀର ଗୋଟେ ଲକ୍ଷଣ। କାନ୍ତ, ତମେ ତମ ଭାଇଙ୍କ ବିଷୟରେ କ'ଣ ୱାର୍ନ କରିନ? ସେ ଜାଣି ଶୁଣିକି କୂଅ ଭିତରୁ କ'ଣ ପାଇଁ ଡିଆଁକୁ ଯାଉଛେ? ହଁ, ଆରେ ବୁଝାଅ ତାକୁ, ବୁଝାଅ ଟିକେ। ଏନିୱେ, ତମେ ହାଫ୍ ଡେ ଛୁଟି ନେଇପାର, ତାଠୁ ଅଧିକା ଛୁଟି ମୁଁ ତମକୁ ଦେଇପାରିବିନି।
ୟେସ୍ ସାର୍। ହଁ ସାର୍, ଗୋଟେ କଥା ଥିଲା।
କୁହ।
ସାର୍, ନାଇଁ ମାନେ ମୋ ଭାଇର ବାହାଘରକୁ ସାର୍ ଆପଣଙ୍କୁ ଇନଭାଇଟ୍ କରିବାକୁ ଚାହୁଁଥିଲି।
ନୋ we. ମୋ ଆଖି ଆଗରେ ଜଣେ ଜାଣି ଜାଣି ବର୍ବାଦ ହଉଥିବ, ମୁଁ ସେ ଜାଗାରେ ଠିଆ ହେଇକି ହସି ହସି ତା ବର୍ବାଦୀ ଦେଖିପାରିବିନି। ନେଭର।
ଆପଣ ମୋ ପାଇଁ ମୋ ଫ୍ୟାମିଲି ମେମ୍ବର ଭଳି। ଆପଣ ଯଦି ମୋ ଭାଇର ବାହାଘରକୁ ଆସନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଆଉ ସମସ୍ତେ ଖୁସି ବି ହେଇଯାଆନ୍ତେ ସାର୍। ଠିକ୍ ଅଛି ସାର୍, ଆପଣଙ୍କ ଇଚ୍ଛା।